So lighting the lamp, ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇ ଲାଇଟନିଂ ଦ ଲ୍ୟାମ୍ପ ମାଧ୍ୟମରେ ଆମେ ସୁଦର୍ଶନ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ସୋ ଗୋପବନ୍ଧୁ ଯୁବକ ସଂଘର ସମ୍ପାଦକ Subrata Biswal, Mr. Subrata Biswal is a dynamic youth leader and is helping one and all to give condolence to Mr. Sudarshan Pradhan. Is no more among us. He is an eminent director of Bollywood industry. Not only Hollywood, he has also directed films in Bollywood as well. So, ଆଉ ଟିକେ ତାଳି ହେଇଯାଉ ପ୍ଲିଜ ସମସ୍ତେ। ସୁଦର୍ଶନ ଭାଇ ଆମ ଗହଣରେ ଆଉ ନାହାନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି ହଉ। ସେ ଆମକୁ ଏମିତି ଦିଗ୍ଦର୍ଶନ ଦଉଥାନ୍ତୁ, ଆମ ଅଞ୍ଚଳରୁ କ୍ରିଏଟିଭିଟି ଏମିତି ଫ୍ଲରିଶ ହଉ, ଆମ ଅଞ୍ଚଳରୁ ଯୁବ ପ୍ରତିଭା ମାନେ ବିକଶିତ ହୁଅନ୍ତୁ। ଠିକ ଅଛି, ଶ୍ରଦ୍ଧାଞ୍ଜଳି ପର୍ବ ସରିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ମିନିଟ୍ ସମସ୍ତେ ନୀରବ ପ୍ରାର୍ଥନା କରିବା। ଟିକେ ଆଖି ବୁଜି ପୁରା ସାଇଲେଣ୍ଟଲି ସୁଦର୍ଶନ ଭାଇଙ୍କ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ନୀରବ ପ୍ରାର୍ଥନା ଆରମ୍ଭ କରିବା। ତ time starts right now. Please ଟିକେ ଆଖି ବୁଜି ଦିଅନ୍ତୁ ସମସ୍ତେ ଗୋଟେ ମିନିଟ୍ ପାଇଁ। Thank you so much. ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଫୁଲ ତୋଡ଼ା ଏବଂ ସମସ୍ତେ ଟିକେ ତାଳି ଦିଅନ୍ତୁ। We are welcoming our guests on the dais. ଯୋଉ ଥିମାଟିକ୍ ସଙ୍ଗ ଆପଣମାନେ ଶୁଣୁଛନ୍ତି, ସେଇଟା ସୁଦର୍ଶନ ଭାଇଙ୍କ ଫିଲ୍ମ, ଲାଷ୍ଟ ଫିଲ୍ମ ଟ୍ରାକ୍, ଯୋଉଟାକି ଅଧା ରହିଯାଇଛି।
କଷ୍ଟ ଭାରି ପ୍ରେମ ଅଙ୍କ।
କଷ୍ଟ ଭାରି ପ୍ରେମ ଅଙ୍କ ଏଇ ଫିଲ୍ମର ସଙ୍ଗୀତ ଥିମାଟିକ୍ ସଙ୍ଗ। ଟିକେ ଆଉ ଟିକେ ତାଳି ଦିଅନ୍ତୁ ପ୍ଲିଜ। କଷ୍ଟ ଭାରି ପ୍ରେମ ଅଙ୍କ, ସୁଦର୍ଶନ ଭାଇଙ୍କ ଚଳଚ୍ଚିତ୍ର, ସେଇ ଗୀତର ଥିମାଟିକ୍ ସଙ୍ଗ।
କଷ୍ଟ ଭାରି ପ୍ରେମ ଅଙ୍କ।
ପ୍ରେମ ଅଙ୍କଟା କଷ୍ଟ ତାଳି ମାରିବ ଜମାରୁ ବି କଷ୍ଟ ନାହିଁ, ଟିକେ ଜୋରଦାର ତାଳି ହେଇଯାଉ।
କଷ୍ଟ ଭାରି।
Okay. But please take your seats. Thank you so much, ma'am. Thank you so much, sir. ବର୍ତ୍ତମାନ ଆମର ଯୋଉ ଗେଷ୍ଟ ମାନେ
ଓଡ଼ିଆ ଢଙ୍ଗ ଓଡ଼ିଆ। ଆମ ଓଡ଼ିଶା ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ, ବିଶ୍ୱରେ ମଧ୍ୟ ତାର ନାଁ ଚର୍ଚ୍ଚିତ।
ଟିକେ ତାଳି ହଉ, please, ତାଳି।
ଶୁଭଜ୍ୟୋତିଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଦୁଇ କରିବି ଶୁଭଜ୍ୟୋତିଙ୍କ କଣ୍ଠରୁ ଗୋଟିଏ ସୁନ୍ଦର ଗୀତର ମୁଖଡ଼ା ଶୁଣିବା ପାଇଁ, ଯିଏ ହଉଛନ୍ତି ଆମର ଆଗାମୀ ଭବିଷ୍ୟତର playback singer for Bollywood industry। ତ ଶୁଣିବା।
ଧାରାବାହିକ, ଅଭିନୟ, ନିର୍ଦ୍ଦେଶନା ତାଙ୍କୁ ଓଡ଼ିଶାରେ ସୁନାମ ଆଣିଦେଇଛି। କିନ୍ତୁ ବିଧାତାର ଖେଳ ବଡ଼ ଅଜବ, ସେ ବର୍ତ୍ତମାନ ପାଇଁ ଆମ ଗହଣରେ ନାହାନ୍ତି। ଆମକୁ ଗତ 2022 ଫେବୃଆରୀ 14 ତାରିଖରେ ଛାଡ଼ି ଏକା କରି ଚାଲି ଯାଇଛନ୍ତି। ଏହି କାର୍ଯ୍ୟକ୍ରମ ପଛରେ ଥିବା ତାଙ୍କର ପ୍ରଚେଷ୍ଟା ଓ ଚିନ୍ତାଧାରା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ପ୍ରତିଭା ଅନ୍ୱେଷଣ କରି ସେମାନଙ୍କୁ ପ୍ରୋତ୍ସାହନ ଓ ସମ୍ବର୍ଦ୍ଧିତ କରିବା। ଆଜିର ଏହି କାର୍ଯ୍ୟକ୍ରମ ତାଙ୍କ ବିନା ଅଧୁରା। ଆଜିର ଏଇ ବର୍ଷର ରିମଝିମ 2023 ତାଙ୍କରି ଚରଣରେ ସମର୍ପିତ। ଶେଷରେ ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିବାରେ ସାହାଯ୍ୟ କରିଥିବାରୁ ମୁଁ ଗୋପବନ୍ଧୁ ଯୁବକ ସଂଘର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ଗୋପବନ୍ଧୁ ବଡ଼ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦଙ୍କୁ ଧନ୍ୟବାଦ ଜଣାଉଛି। ଆମର ପ୍ରିୟ ଜିଲ୍ଲା ପରିଷଦ ପୀୟୁଷ ମିଶ୍ରଜୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସରପଞ୍ଚ ଶ୍ରୀମତୀ ମାନଶ୍ରୀ ମଲ୍ଲିକଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସମିତି ସଭ୍ୟ ଯତୀନ୍ଦ୍ରନାଥ ବରାଳଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦଙ୍କୁ ଧନ୍ୟବାଦ ଜଣାଉଛି ଓ ଶେଷରେ ଆମର ପ୍ରିୟ ସମସ୍ତଙ୍କର ବୀନ ଭାଇ ସଂଗ୍ରାମ କେଶରୀ ପଟ୍ଟନାୟକ, ଯିଏକି ସଭାପତି ଆମ ସ୍କୁଲ କମିଟିର, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଗୋଟାଏ ଜିନିଷ ଅଧୁରା ରହିଯାଇଛି। ଆମେ ଯାହାଙ୍କ ପାଇଁ ଏଇ ପ୍ରୋଗ୍ରାମ କରିଛୁ, ତାଙ୍କର ସମ୍ମାନରେ ଆମେ ତାଙ୍କର ପିତାଜୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବା ପାଇଁ।
You it's your turn.
ଶୁଭ ଗୋଟେ ଗୀତ ଗାଇକି ଯାଇଥିଲେ, ତାପରେ ଆମେ ଭାଷଣ ଶୁଣିଲେ। ଆମେ ଜଗାର ଲୋକ, ଜଗା ମାଟିର ମଣିଷ, ତ ଜଗା ପାଇଁ ଟିକେ ଜୋରଦାର କୁହ ଜୟ ଜଗନ୍ନାଥ। ଆଉ ଟିକେ ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଅତି ସୁନ୍ଦର ପ୍ରିୟ ଧାରାବାହିକ ଜି ସାର୍ଥକର ତୁ ଖରା ମୋ ଛାଇର ରଶ୍ମି ରଞ୍ଜନ, ଯାହାଙ୍କୁ ସାରା ଓଡ଼ିଶା ଏଜେ ନାଁରେ ଜାଣିଛି, AJ. So welcome to the stage, Rashmi Ranjan. So big hand.
ଆପଣ ମାଇକ୍ ନେଇ ପଳଉଥିଲେ, ମତେ ଲାଗିଲା ମୁଁ ଚିଲେଇକି କହିବି। ଆଚ୍ଛା, ପ୍ରଥମେ କୁହନ୍ତୁ, ଆପଣମାନେ ସବୁ ଦେଖୁଛନ୍ତି କି ନାହିଁ ତୁ ଖରା ମୋ ଛାଇ? ମିଛ କହିବେନି, ଯିଏ ଦେଖୁଛନ୍ତି ସେ ହିଁ କହିବେ। ଦେଖୁଛନ୍ତି? କେମିତି ଲାଗୁଛି? ଭଲ ଲାଗୁଛି? ମାନିନୀ କେମିତି ଲାଗୁଛନ୍ତି? ଭଲ ଲାଗୁଛନ୍ତି? ଏଜେ, ଏଜେର ଫୁଲ ଫର୍ମ ଜଣା ଅଛି? ଏଇଟା ଜଣା ପଡୁଛି ଆପଣ ଦେଖୁଛନ୍ତି କି ଦେଖୁନାହାନ୍ତି। ମାଉସୀ ବହୁତ ଲାଜେଇଲେଣି, ମାଉସୀ କହିବେ। ମାଉସୀ ଆସନ୍ତୁ, ଆପଣ କହିବେ। ମାଉସୀ ଆସନ୍ତୁ, ଆସନ୍ତୁ, କିଛି ନାହିଁ, ଆସନ୍ତୁ। ନା, ମାଉସୀ ପୁରା ଚାଙ୍ଗା, ଆସନ୍ତୁ, ଆସନ୍ତୁ। ଶୁଣନ୍ତୁ, ମିଷ୍ଟର ପରଫେକ୍ଟ ଟ୍ରାକଟା ପ୍ଲେ କରିବା, ମାଉସୀ ତାପରେ ଆସନ୍ତୁ। ଆପଣ ଦେଖିଛନ୍ତି, ତମେ ଏଜେ କେମିତି ଚାଲନ୍ତି, ଚାଲିପାରିବେ? ମିଷ୍ଟର ପରଫେକ୍ଟ ଟ୍ରାକ୍ କୁହନ୍ତୁ, ସିଏ ଟିକେ ବ୍ୟବସ୍ଥା କରୁଛନ୍ତି। ମୋ ଜୋଶ।
ସମସ୍ତେ ଦେଖୁଛନ୍ତି ତ? ଲାଗୁଛି ଦେଖୁଛନ୍ତି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ, ବହୁତ ଭଲ ନା? ଆଉ ଆଜି ତ କେହି 8:30ରେ କେହି ମିସ୍ କରିଦେଲେ, କେମିତି ଆଜି ପଳେଇ ଆସିଛନ୍ତି? ତମେ କେହି ଦେଖୁନାହାନ୍ତି, କେହି ଦେଖୁନାହାନ୍ତି, ଏଠି ଜଣା ପଡିଗଲା। ୟୁଟ୍ୟୁବରେ ଦେଖିଦେବେ। ଆଚ୍ଛା, ଠିକ ଅଛି। ଆଉ ଆପଣ ତ ମୋ ବିଷୟରେ ଯୋଉମାନେ ଦେଖୁଛନ୍ତି ଜାଣିଥିବେ, ମାନିନୀ ଦ୍ୱାରା ତ କିଛି କାମ ହୁଏନି, ବଟ୍ ମୁଁ ଏଇଠିକି ଆସିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଯଦି ସେଇଟା ବି ମୋ ଦ୍ୱାରା ହବ କି ନାହିଁ ମୁଁ ଜାଣିନି, ସେଇଟା ଆପଣମାନେ କହିବେ ମୁଁ କରିପାରିବି କି ନାହିଁ।
ତ ମତେ ସପୋର୍ଟ କରିବା ଦରକାର ଆପଣମାନେ। ଆମ ଫ୍ୟାମିଲିର ତ କେହି ବି ମତେ ସପୋର୍ଟ କରୁନାହାନ୍ତି। ମୋ ମା ବି ମତେ କହୁଛନ୍ତି, ମାନିନୀ, ତୋ ଦ୍ୱାରା କିଛି ହବନି। ସେଇଥିପାଇଁ ମତେ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ମୁଁ ସେତେବେଳେ ଜାଣିବି ଯେ ଆପଣମାନେ ମତେ ସପୋର୍ଟ କଲେ।